ଅଛି। କଥା ହେଉଛି, ଦୀର୍ଘ 5 ଦିନ ଧରିକି ଆଦିବାସୀମାନଙ୍କ ଉପରେ ଦୀର୍ଘ ଦିନ ଧରିକି ଯାହା ତାଙ୍କ ଉପରେ ଅତ୍ୟାଚାର, କାଲି ରାତିରେ ମଧ୍ୟ ନ୍ୟୁଜ୍ର କିଛି ସାମ୍ବାଦିକ ଯାଇଥିଲେ, ସେମାନେ ମଧ୍ୟ ତାକୁ କଭର କରିକି ଆଣିଛନ୍ତି। ଆଜି ପୋଲିସ ଉପସ୍ଥିତିରେ ଆମେ କ'ଣ କରିବୁ? ବିଧାୟକଙ୍କୁ କେବଳ ନିବେଦନ କରିବା ପାଇଁ ଆସିଥିଲୁ, ଆମେ ଆସିନଥିଲୁ ନବୀନ ପଟ୍ଟନାୟକ।
କୁଆଡ଼େ ଯାଉଥିଲେ ଆଉ କାହିଁକି?
ଆମେ ଯାଉଥିଲୁ ଏ ଲୋକମାନଙ୍କୁ ନେଇକି। ସାଧାରଣ ଲୋକ, ଯେହେତୁ ରାଜ୍ୟ ସରକାର କହୁଛନ୍ତି ଯେ ଗଣତନ୍ତ୍ରର ଆତ୍ମା ହେଉଛନ୍ତି ସାଧାରଣ ଲୋକ, ନିର୍ବାଚିତ ପ୍ରତିନିଧିମାନଙ୍କୁ ନିବେଦନ କରିବାର ଅଧିକାର ସେମାନଙ୍କର ଅଛି। ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଭଦ୍ରକର ନବନିର୍ବାଚିତ ବିଧାୟକ ଯିଏ ସଜୀବ ମଲ୍ଲିକ ଅଛନ୍ତି, ମୋ ବଡ଼ ଭାଇ ସଦୃଶ, ମୁଁ ତାଙ୍କୁ ନିବେଦନ କରିବା ପାଇଁ ଯାଉଥିଲି ଲୋକମାନଙ୍କୁ ଧରିକି ଯେ ଲୋକମାନଙ୍କର ସିଚୁଏସନ୍ ଏଇଆ, କଲେକ୍ଟର କ୍ୱାରେଣ୍ଟାଇନ୍ରେ ଅଛନ୍ତି ବୋଲି ମୁଁ ଖବର ପାଇଲି। ବୋଲେ କଲେକ୍ଟର ସେମାନେ କୋଭିଡ଼-19 ପାଇଁ ପ୍ରଶାସନ ମଧ୍ୟ ବ୍ୟସ୍ତରେ ଅଛି। ତେଣୁକରି ଯେହେତୁ ଭୋଟ ଦାନର ଅଧିକାର ଆମର ଅଛି।
ଆଜି ରାସ୍ତାରେ କ'ଣ ପାଇଁ ବସିଲେ?
ଆଜି ରାସ୍ତାରେ ବସିବା ପାଇଁ ପୋଲିସ ଆମକୁ ବାଧ୍ୟ କଲା। ପ୍ରକୃତରେ ରାସ୍ତାରେ କରିବା ମୋର ଉଦ୍ଦେଶ୍ୟ ନଥିଲା, ଲୋକମାନଙ୍କର ମଧ୍ୟ ଉଦ୍ଦେଶ୍ୟ ନଥିଲା, କିନ୍ତୁ ଲୋକମାନେ ବାଧ୍ୟ ହେଲେ। ପୋଲିସ ଯେତେବେଳେ ରାଜଘାଟ ପୋଲ ଉପରେ ଆମକୁ ଅଟକାଇବା ପାଇଁ ଚେଷ୍ଟା କଲା, ସେତେବେଳେ ବାଧ୍ୟ ହୋଇ ଆମ ବ୍ୟାନରକୁ ମଧ୍ୟ ଫୋପାଡ଼ି ଦେଇଛନ୍ତି SDPO ମହୋଦୟ। ମୁଁ ତାଙ୍କୁ ନିବେଦନ କରିଛି, ମୁଁ ତାଙ୍କୁ ନିବେଦନ କରୁଛି, ଏଭଳି ଗଣତନ୍ତ୍ରର ଯେଉଁମାନେ ଆତ୍ମା, ସେମାନଙ୍କ ଆତ୍ମାକୁ ଏଭଳି କୁଠାରଘାତ କରନ୍ତୁ ନାହିଁ, ନିଷ୍ଠୁର ଭାବ ପ୍ରକାଶ କରନ୍ତୁ ନାହିଁ।
ଗୋଟେ ପ୍ରତିନିଧି ଦଳ ବର୍ତ୍ତମାନ ଗୋଟେ ବାଛିକି ଜିଲ୍ଲାପାଳଙ୍କ ପାଖକୁ ଗୋଟେ ପ୍ରତିନିଧି 5 ଜଣ କି 10।
କରିବା ନହେଲେ ପୁଣି କାଲିକି
ସାର୍, ଟିକେ ଯେଉଁ ଆପଣ ଏଠି ଯେଉଁ ବୁଝାବୁଝି କଲେ, ଯେଉଁ ଯାଇକି ଏଠି ଧର୍ମଘଟ କରିଥିଲେ, କେତେ ସମୟ କ'ଣ ଆପଣ?
ମୁଁ ଧର୍ମଘଟ କରିନି ଭାଇ, ମୁଁ କେବଳ ଲୋକମାନଙ୍କୁ ସଚେତନ କରିବା ପାଇଁ, ବିଧାୟକଙ୍କୁ ନିବେଦନ କରିବା ପାଇଁ ଯାଇଥିଲି। ଯେହେତୁ ଜନପ୍ରତିନିଧି, ଗଣତନ୍ତ୍ରର ଆତ୍ମା ହେଉଛନ୍ତି ସାଧାରଣ ଲୋକ, ତେଣୁକରି ଆମେ କେବଳ ଯାଇଥିଲୁ ତାଙ୍କୁ କହିବା ପାଇଁ। ଭୋଟ ନେଲା ବେଳେ ସିଏ ଆସିକି ପହଞ୍ଚୁଛନ୍ତି ଲୋକଙ୍କ ପାଖରେ। ଲୋକଙ୍କର ଯେତେବେଳେ ସମସ୍ୟା ହେଲା, ଲୋକ ସେତେବେଳେ ଯିବେ ତାଙ୍କ ପାଖକୁ। ସେଥିପାଇଁ ଆମେ ଯାଉଥିଲୁ। ପୋଲିସ ଆମକୁ ଅବଷ୍ଟାକଲ କ୍ରିଏଟ୍ କଲେ। ପରେ ମଧ୍ୟ ସବ୍ କଲେକ୍ଟର ନିଜେ ଆସିକି ଆମଠୁ ମେମୋରାଣ୍ଡମ୍ ନେଲେ ଏବଂ କହିଲେ 12 ଘଣ୍ଟା ଭିତରେ ଆମର ଦାବିକୁ ଶୁଣିବେ। ବିଧାୟକ ମଧ୍ୟ ଓଭର ଟେଲିଫୋନ୍ କଥା ହେଲେ। ସେ ନାହାନ୍ତି ଭଦ୍ରକରେ, ଭୁବନେଶ୍ୱରରେ ଅଛନ୍ତି। ବିଧାୟକ ଯଦି ନ ବୁଝିବ, 12 ଘଣ୍ଟା ଭିତରେ ସଂଗଠନ ଯାହା ନିଷ୍ପତ୍ତି ନେବ, ସେ କଥା ସରକାର ଦାୟୀ ରହିବ ସେଥିପାଇଁ।